ଅନୁଦାନ ଦେବାରେ କେନ୍ଦ୍ର ସରକାର ଅବହେଳା କରୁଥିବା ଅଭିଯୋଗ। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଏକ ମାସ ଥିବାବେଳେ କେନ୍ଦ୍ର ସରକାର 6400 କୋଟି ଟଙ୍କା ମଞ୍ଜୁର କରିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ନୂଆଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରି ନବୀନ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଠିକ୍ ସମୟରେ ଅନୁଦାନ ଆସୁନଥିବାରୁ ପ୍ରକଳ୍ପ କ୍ରିୟାନ୍ୱୟନରେ ସମସ୍ୟା ହେଉଛି। ଗୃହ ନିର୍ମାଣ ଯୋଜନାରେ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେବାକୁ ବାକି ରହିଛି। ସେହିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 375 କୋଟି, ଏମ୍ଜିଏନ୍ଆର୍ଜିଏସ୍ ବାବଦରେ 400 କୋଟି ଓ କୃଷି କ୍ଷେତ୍ର ପାଇଁ 650 କୋଟି ଟଙ୍କା ଦେଇନାହାନ୍ତି କେନ୍ଦ୍ର ସରକାର। ସେହିପରି ପାନୀୟ ଜଳ ପ୍ରକଳ୍ପରେ 3000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିସାରିଥିବା ବେଳେ କେନ୍ଦ୍ର ସରକାର ମାତ୍ର 180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରୁ 100 କୋଟି ଟଙ୍କା ଆସିଥିବା ବେଳେ ଆହୁରି 80 କୋଟି ଟଙ୍କା ବାକି ରହିଛି। କେବଳ ଏତିକି ନୁହେଁ, ସ୍ମାର୍ଟ ସିଟି ଦାରିଦ୍ର୍ୟ ନିରାକରଣ ବାବଦରେ 200 କୋଟି ଟଙ୍କା ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ମାତ୍ର 6 କୋଟି ଟଙ୍କା ଦେଇଛନ୍ତି। କେନ୍ଦ୍ର ଅନୁଦାନ ମିଳିବାରେ ଅହେତୁକ ବିଳମ୍ବ ରାଜ୍ୟର ପ୍ରଗତିରେ ବାଧା ସୃଷ୍ଟି କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. In smart city poverty alleviation, out of 200 crores, we have received only 6 crores. I have deputed various officers from Odisha Bhavan to follow up with the concerned ministries of what is owed to us.
ସେହିପରି 25 ତାରିଖରେ ଭୁବନେଶ୍ୱର ତମାଣ୍ଡୋ ସଭାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଏକଦମ ବକବାସ ବୋଲି ନବୀନ କହିଛନ୍ତି। ତମାଣ୍ଡୋ ସଭାରେ ରାହୁଲ କହିଥିଲେ ଯେ ମୋଦିଙ୍କ ଇସାରାରେ ନବୀନ ଚାଲିଛନ୍ତି, ମୋଦି ରିମୋଟ ଟିପିଲେ ନବୀନ ଏଠାରେ କାମ କରନ୍ତି ବୋଲି ଅଭିଯୋଗ କରିଥିଲେ। ସେପଟେ ଭଉଣୀ ଗୀତା ମେହେଟା ପଦ୍ମଶ୍ରୀ ଫେରାଇ ଦେବା ପ୍ରସଙ୍ଗରେ ନବୀନ କହିଛନ୍ତି ଯେ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କ ଭଉଣୀଙ୍କର ରହିଛି।
गए थे तो बोले थे कि मोदी जी कंट्रोल कर रहे हैं नवीन जी को, ये कैसे?
क्या करें?
मोदी जी कंट्रोल कर रहे हैं नवीन पटनायक जी।
बिल्कुल बकवास।
Thank you sir.
Geeta Mehta जी ने जो डिक्लाइन किए अवार्ड को, उसको लेकर आपका क्या ओपिनियन है?
My sister has the right to do whatever she desires.